ଗେରୁଆଧାରୀଙ୍କୁ ଲାଗିଛି ଶକ୍ତ ଝଟକା। ଆଉ କାମ ଦେବନି ଧର୍ମୀୟ ରାଜନୀତି। ଧୂଳି ଝାଡ଼ି ଦେଲେ ନବୀନ। ନବୀନ ଖେଳିଲେ କୂଟନୀତିର କାର୍ଡ। ବିଜେପିର 12 ବର୍ଷର ତପସ୍ୟାରେ ପାଣି ଢାଳିଦେଲେ ନବୀନ। ସାରା ଦେଶରେ ବିଜେପି ହିନ୍ଦୁ ମୁସଲିମ ରାଜନୀତି କରୁଥିବା ବେଳେ ନବୀନ ଦେଲେ ସର୍ବଧର୍ମର ସନ୍ଦେଶ, ଯାହାଫଳରେ ଓଡ଼ିଶାର ଭଳି ଶାନ୍ତିପ୍ରିୟ ରାଜ୍ୟରେ ଯେଉଁ ଧର୍ମୀୟ ଭାବନାକୁ ନେଇ ବିଜେପି ମଞ୍ଜି ବୁଣିଥିଲା, ସେହି ଗଛ ଏବେ ଚିରଦିନ ପାଇଁ ମରିଯିବ। ଫଳରେ ବିଜେପି ନେତା ଏବେ ଅଡ଼ୁଆରେ। କଥାରେ ନୁହେଁ, କାମରେ କରି ଦେଖାଇଲେ ନବୀନ। 14 ବର୍ଷ ଧରି ଯେଉଁ କଳଙ୍କ ବିଜେପି ତାଙ୍କୁ ଲଦି ଦେଇଥିଲା, ସେହି କଳଙ୍କକୁ ପୋଛିଦେଲେ ନବୀନ। 2008 ମସିହାରେ କନ୍ଧମାଳର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡକୁ ନେଇ ଏକ ଧର୍ମୀୟ ରାଜନୀତିର ବାର୍ତ୍ତା ସାରା ଦେଶକୁ ଆଚ୍ଛାଦିତ କରିଥିଲା, ଯେଉଁଠି ନବୀନଙ୍କ ଭୁଲ ନଥିବା ସତ୍ତ୍ୱେ ନବୀନଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠୁଥିଲା। ଏବେ କିନ୍ତୁ ରାସ୍ତା ସଫା କରିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଆଗରେ ସମସ୍ତେ ସମାନ, ହିନ୍ଦୁ ମୁସଲିମ ହେଉ ଅବା ଜୈନ ଖ୍ରୀଷ୍ଟିଆନ। ଇଟାଲୀର ପୋପକୁ ସାକ୍ଷାତ କରି ଆଲୋଚନା କରିବା ପରେ ଧର୍ମୀୟ ଭାବନାର ଛାପ ନବୀନ ଉପରୁ ହଟିଯାଇଛି। କାରଣ ସାରା ଦେଶରେ ଯେତେବେଳେ ଧର୍ମୀୟ ଭାବନାକୁ ନେଇ ଉତ୍କଣ୍ଠ ପରିସ୍ଥିତି ଦେଖାଦେଇଛି, ନବୀନ ରାଜନୀତିର ଉର୍ଦ୍ଧ୍ୱକୁ ଯାଇ ଏକ ସର୍ବଧର୍ମ ଭାବନାର ସନ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଓଡ଼ିଶାରେ ବିଜେପି କର୍ମକର୍ତ୍ତାଙ୍କ ସ୍ଥିତି ଏବେ ସଙ୍କଟରେ। 2002 ମସିହା ଠାରୁ 2009 ମସିହା ପର୍ଯ୍ୟନ୍ତ ରାଜ୍ୟରେ ଉଭୟ ବିଜେଡି ଓ ବିଜେପି ମିଳିତ ଶାସନରେ ଥିଲେ। ଏହାରି ଭିତରେ ଅନେକ କଳଙ୍କିତ ଇତିହାସକୁ ନେଇ ବାରମ୍ବାର ନବୀନଙ୍କୁ ସମାଲୋଚନା କରାଯାଇଛି ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ସବୁ କ୍ଷେତ୍ରରେ ବିଜେପି ବିଜେଡ଼ିକୁ ଦୋଷ ଲଦି ଦେଉଛି, ଯାହାକି ଗୋଟି ଗୋଟି କରି ନବୀନ ଏବେ ହିସାବ ନିକାଶ କରୁଛନ୍ତି। କାରଣ ବାରମ୍ବାର ବିଜେପି ରାଜ୍ୟରେ ଧର୍ମୀୟ ଭାବନାକୁ ନେଇ ରାଜନୀତି କରିବାକୁ ପ୍ରଚେଷ୍ଟା କରି ଆସୁଛି। 2008 ମସିହାର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଘଟଣାକୁ ନେଇ ଆରମ୍ଭ କରିଛି ମୁସଲିମ ସମ୍ପ୍ରଦାୟକୁ କୋଭିଡ ଷ୍ଟାରର ଆଖ୍ୟା ଦେବା ପର୍ଯ୍ୟନ୍ତ। ଏଥିସହ ପୁରୀ ମହାପ୍ରଭୁଙ୍କ ଆଧାର କରି ନବୀନ ବାବୁ ହିନ୍ଦୁ ବିରୋଧୀ ବୋଲି ପ୍ରମାଣ କରିବାକୁ ଚାହୁଁଥିବା ବିଜେପିକୁ ଏବେ ଲାଗିଛି ଶକ୍ତ ଝଟକା। ଅର୍ଥାତ୍ ବିଜେପିକୁ ସିଧା ଟାର୍ଗେଟ ନ କରି ନବୀନ କୂଟନୀତିର କାର୍ଡ ଖେଳିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଯାହାକି ନବୀନଙ୍କ ଦେହରୁ ଧର୍ମୀୟ ରାଜନୀତିର କଳଙ୍କ ପୋଛିଦେବାରେ ନବୀନ ନିଜେ ସଫଳ ହୋଇଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।